ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନଙ୍କୁ ଜ୍ଞାନଧନ ଓଡ଼ିଆ ଜ୍ଞାନଧନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଆମ ଓଡ଼ିଶାର ପ୍ରଥମ ବୃହତ୍ତମ ବ୍ୟକ୍ତିମାନଙ୍କ ବିଷୟରେ ଆଉ ଜାଗାମାନଙ୍କ ବିଷୟରେ। ତ ବନ୍ଧୁମାନେ, ଆଜି ମୋ ଶରୀରଟା ଭଲ ନାହିଁ, କାଶ ଆଉ ସର୍ଦ୍ଦି ହେଉଛି, ସେଥିପାଇଁ ମୋ ଭଏସ୍ରେ କିଛି ତ୍ରୁଟି ରହିଥିବ, ତାହେଲେ ମୋତେ କ୍ଷମା କରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିନେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଓଡ଼ିଶାର ବୃହତ୍ତମ ନଦୀ କିଏ? ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ମଠ କିଏ? ଓଡ଼ିଶାର ସବୁଠାରୁ ବଡ଼ ମଠ ହେଉଛି ଏମାର ମଠ, ପୁରୀରେ ଅଛି। ଓଡ଼ିଶାର ବଡ଼ ବିମାନ ଘାଟି କିଏ? ଓଡ଼ିଶାର ବଡ଼ ବିମାନ ଘାଟି ହେଉଛି ଭୁବନେଶ୍ୱର। ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ କିଏ? ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ ହେଉଛି ଖୋର୍ଦ୍ଧା। ଓଡ଼ିଶାର ବୃହତ୍ତମ ମହାକାବ୍ୟ କିଏ? ଓଡ଼ିଶାର ବୃହତ୍ତମ ମହାକାବ୍ୟ ହେଉଛି ମହାଭାରତ। ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ଓଡ଼ିଶାର ବୃହତ୍ତମ ହ୍ରଦ ହେଉଛି ଚିଲିକା ହ୍ରଦ। ଓଡ଼ିଶାକୁ ଲାଗି କେଉଁ ସମୁଦ୍ର ଅଛି? ଓଡ଼ିଶାକୁ ଲାଗି ବଙ୍ଗୋପସାଗର ଅଛି। ଓଡ଼ିଶାର ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନର ନାମ କ'ଣ? ଓଡ଼ିଶାର ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନର ନାମ ହେଉଛି ନନ୍ଦନକାନନ। ଓଡ଼ିଶାର କେଉଁଠି ଦିଆସିଲି କାରଖାନା ଅଛି? ଓଡ଼ିଶାର ତାଳଚେରଠାରେ ଦିଆସିଲି କାରଖାନା ଅଛି। ଓଡ଼ିଶାର କେଉଁଠି ଇସ୍ପାତ କାରଖାନା ଅଛି? ଓଡ଼ିଶାର ରାଉରକେଲାଠାରେ ଇସ୍ପାତ କାରଖାନା ଅଛି। ଓଡ଼ିଶାର ବଡ଼ ପଞ୍ଚାୟତ ସମିତି କିଏ? ଓଡ଼ିଶାର ବଡ଼ ପଞ୍ଚାୟତ ସମିତି ବୋରିଗୁମ୍ମା। ଓଡ଼ିଶାର ଭାଷା କେବେ ସରକାରୀ ଭାଷା ରୂପେ ସ୍ୱୀକୃତି ପାଇଥିଲା? ଓଡ଼ିଶାର ଭାଷା 1958 ମସିହା ଏପ୍ରିଲ 1 ତାରିଖରେ ସ୍ୱୀକୃତି ପାଇଥିଲା। ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକ କିଏ? ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକ ପଦ୍ମାଳୟା ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ ଗଜପତି କୃଷ୍ଣଚନ୍ଦ୍ର ଦେବ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ?
ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ୍। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଓ ଏମ୍.ଏ. ପାସ୍ କିଏ କରିଥିଲେ? ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଓ ଏମ୍.ଏ. ପାସ୍ ମଧୁସୂଦନ ଦାସ କରିଥିଲେ। ପ୍ରଥମ ଓଡ଼ିଆ ମହିଳା ସର୍ଜନ କିଏ? ପ୍ରଥମ ଓଡ଼ିଆ ମହିଳା ସର୍ଜନ ଡକ୍ଟର ଜ୍ୟୋତ୍ସ୍ନା ଦେବୀ। ପ୍ରଥମ ଓଡ଼ିଆ ଡାକ୍ତର କିଏ? ପ୍ରଥମ ଓଡ଼ିଆ ଡାକ୍ତର ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ବାରିଷ୍ଟର କିଏ? ପ୍ରଥମ ଓଡ଼ିଆ ବାରିଷ୍ଟର ଶ୍ରୀ ବିଶ୍ୱନାଥ ମିଶ୍ର। ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ? ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ପ୍ରଥମ ଓଡ଼ିଆ ମହିଳା ଆଇପିଏସ୍ କିଏ? ପ୍ରଥମ ଓଡ଼ିଆ ମହିଳା ଆଇପିଏସ୍ ସୌମ୍ୟା ମିଶ୍ର। ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ପ୍ରଥମ ଓଡ଼ିଆ ନାଟ୍ୟକାର ଜଗମୋହନ ଲାଲ। ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଉପାଧିଧାରୀ ବ୍ୟକ୍ତି କିଏ? ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଉପାଧିଧାରୀ ବ୍ୟକ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଉପାଧିଧାରୀ ବ୍ୟକ୍ତି କିଏ? ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଉପାଧିଧାରୀ ବ୍ୟକ୍ତି ପଣ୍ଡିତ ଲକ୍ଷ୍ମୀନାରାୟଣ ସାହୁ। ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ଓକିଲ କିଏ? ପ୍ରଥମ ଓଡ଼ିଆ ମହିଳା ଓକିଲ ଶ୍ରୀମତୀ ସୁଧାଂଶୁ ବାଲା ହାଜସ। ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍ କିଏ? ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍ ପ୍ରଜ୍ଞା ପାରମିତା ଦାସ। ପ୍ରଥମ ଓଡ଼ିଆ ମହିଳା ଜିଲ୍ଲାପାଳ କିଏ? ପ୍ରଥମ ଓଡ଼ିଆ ମହିଳା ଜିଲ୍ଲାପାଳ ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ କିଏ? ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ବିଜେତା କିଏ? ଓଡ଼ିଶାର ପ୍ରଥମ ଜ୍ଞାନପୀଠ ବିଜେତା ଗୋପୀନାଥ ମହାନ୍ତି। ଓଡ଼ିଶାର ଚିଲିକା ହ୍ରଦ ପରି ଓଡ଼ିଶାରେ ଥିବା ଅନ୍ୟ ଏକ ହ୍ରଦର ନାମ କ'ଣ? ଏହାର ସଠିକ୍ ଉତ୍ତର ଅଂଶୁପା ହ୍ରଦ।